ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବେ ପେପର ଲିକ୍ ମନ୍ତ୍ରୀ ବୋଲି କୁହାଗଲାଣି। ତାଙ୍କ ମନ୍ତ୍ରିତ୍ୱ କାଳରେ ବର୍ଷକ ଅନ୍ତରରେ ଦୁଇଥର ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲାଣି, ଯାହା ତାଙ୍କ ଦକ୍ଷତା ଓ ପାରଦର୍ଶିତା ତଥା ନେତୃତ୍ୱ ନେଇ ପ୍ରଶ୍ନ ଉଠାଇଲାଣି। ବାରମ୍ବାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ଧର୍ମେନ୍ଦ୍ରଙ୍କ ପାଇଁ ଓଡ଼ିଶା ବଦନାମ ହେଲାଣି। ତାଙ୍କର ଏହି ଅପାରଗତା ପାଇଁ ତାଙ୍କ ବିରୋଧୀମାନେ ନାକରେ କାଠି ଦେଇ ହସୁଛନ୍ତି ତ ଅନେକେ କହୁଛନ୍ତି ମୋଦି ରାଗିଲେଣି। 2026 ମେ 3 ତାରିଖ ହୋଇଥିବା ନିଟ୍ ପରୀକ୍ଷା ଫଳକୁ ନେଇ ଏବେ ସାରା ଦେଶ ଉଠୁଛି ପଡ଼ୁଛି। ମେ 3 ତାରିଖ ହୋଇଥିବା ଏହି ପରୀକ୍ଷା ପାଇଁ 22,79,000 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆବେଦନ କରିଥିଲେ। ମାତ୍ର 22,05,035 ଜଣ, ଅର୍ଥାତ୍ 96.92% ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେବା ପୂର୍ବରୁ ଏହି ପ୍ରଶ୍ନପତ୍ର ବାହାରେ ଲିକ୍ ହୋଇଯାଇଥିଲା। ହାତ ଲେଖା ପ୍ରଶ୍ନପତ୍ର ବଜାରରେ ବିକ୍ରି ହେଉଥିଲା। ଜଣେ ଡାକ୍ତର ହେବାକୁ 1ରୁ 2 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର କିଣାବିକା ହେଉଥିଲା। ଏନେଇ ବିଧିବଦ୍ଧ ଅଭିଯୋଗ ହେବା ପରେ ଏନ୍ଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କର୍ତ୍ତୃପକ୍ଷ ନିଟ୍ ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ଆଗାମୀ ନିର୍ଦ୍ଦେଶ ପରେ ପୁଣି ପରୀକ୍ଷା ହେବ। ଅଭିଯୋଗ ଅନୁଯାୟୀ ପରୀକ୍ଷା ପୂର୍ବରୁ 410ଟି ପ୍ରଶ୍ନ ପିଡିଏଫ୍ରେ ହ୍ୱାଟ୍ସଆପ୍ରେ ବୁଲୁଥିଲା। ଏକଥା ଜାଣି ପରୀକ୍ଷା ବାତିଲ କରାଯାଇଛି। ଏହାର ତଦନ୍ତ ସିବିଆଇ କରୁଛି। ପ୍ରଶ୍ନ ଉଠୁଛି, ପ୍ରଶ୍ନପତ୍ର ଲିକ୍ ହେଉଛି କିପରି? 2024ରେ ମଧ୍ୟ ସମାନ ସ୍ଥିତି ହୋଇଥିଲା। ସେହି ଘଟଣାର ତଦନ୍ତ ମଧ୍ୟ ସିବିଆଇ କରିଥିଲା। କିଛି ଲୋକଙ୍କୁ ଗିରଫ କରି ଛାଡ଼ିଦେବା ପରେ ସେ ତଦନ୍ତକୁ ସମସ୍ତେ ଭୁଲିଗଲେ। ହେଲେ ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନକୁ ଭାଙ୍ଗିଦେଲେ ଧର୍ମେନ୍ଦ୍ର। ଏଥର ମଧ୍ୟ ସମାନ ସ୍ଥିତି ହୋଇଛି। ତଦନ୍ତ ମଧ୍ୟ ହେଉଛି। ହେଲେ ତଦନ୍ତର ଫଳାଫଳ କ'ଣ ହେବ, ତାହା କିଏ କହିବ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାରରେ ତାଙ୍କର ଅନେକ ଗୁରୁତ୍ୱ ରହିଛି। ସେ ନିଜକୁ ପରିବାର ବୋଲି ଦେଖାନ୍ତି, ମାତ୍ର ଶିକ୍ଷା ବିଭାଗରେ ସେ ସମ୍ପୂର୍ଣ୍ଣ ଫେଲ୍ ହୋଇଛନ୍ତି। ତାଙ୍କ ସମୟରେ ଦୁଇଥର ପ୍ରଶ୍ନପତ୍ର ଲିକ୍ ହେଲାଣି। ଏହାକୁ ରୋକିବାକୁ ପଦକ୍ଷେପ ନେଉଥିବା କଥା କହୁଥିଲେ ମଧ୍ୟ ଏଥର ଧର୍ମେନ୍ଦ୍ର ମୁହଁ ଲୁଚାଇ ଦୌଡ଼ି ପଳାଇଛନ୍ତି। ଧର୍ମେନ୍ଦ୍ରଙ୍କ ହାବଭାବ କହୁଛି ତାଙ୍କ ଅପାରଗତା। ତାଙ୍କର ଏହି ଅପାରଗତା ପାଇଁ ସାରା ଦେଶରେ ଓଡ଼ିଶା ବଦନାମ ହୋଇଛି। ସମସ୍ତେ ଓଡ଼ିଆ ନେତାଙ୍କୁ ଛି ଛି କରୁଛନ୍ତି। ବାରମ୍ବାର ନିଟ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ମୋଦି ସରକାରଙ୍କୁ ମଧ୍ୟ ନିନ୍ଦିତ କରୁଛି, ଯାହାକୁ ନେଇ ମୋଦି କାଳେ ଖପା ହୋଇଛନ୍ତି। ସ୍ଥିତିର ତର୍ଜମା କରାଯାଉଛି। ଯଦି ଧର୍ମେନ୍ଦ୍ରଙ୍କ ଅପାରଗତା ମିଳିବ, ତେବେ ତାଙ୍କୁ ଗାଦିଚ୍ୟୁତ କରାଯାଇପାରେ। ହଁ, ତାଙ୍କ ପଛରେ ଥିବା ଅମିତ ଶାହଙ୍କ ଲବି ହିଁ ତାଙ୍କୁ ବଞ୍ଚାଇ ଦେଇପାରେ। ତଥାପି ନା ମୋଦି ସରକାର ନା ଓଡ଼ିଶା, କେହି ହେଲେ ବଦନାମରୁ ବର୍ତ୍ତି ପାରିବେ ନାହିଁ। ଦେଖାଯାଉ, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ମୋଦି ସରକାର କଠୋର ହେଉଛନ୍ତି ନା ଧର୍ମେନ୍ଦ୍ରଙ୍କ ପାଇଁ ନୀରବ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।